ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାୟଗଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ରେ ରଖାଯାଇଥିବା ନୂଆ ବର୍ଣ୍ଣିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଟ୍ରକ୍ ଅପରେଟରମାନଙ୍କ ଧର୍ମଘଟ ଏବେ ଚର୍ଚ୍ଚାର ପ୍ରସଙ୍ଗ ରହିଛି। ନୂଆ ଆଇନ ଅନୁସାରେ ଦୁର୍ଘଟଣା ପରେ ସୂଚନା ନ ଦେଇ ପଳାୟନ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 6 ଲକ୍ଷ ଟଙ୍କା ଜୋରିମାନା ହେବ। ଏହା ପୂର୍ବରୁ ଆଇପିସି ଧାରା 304 ଅନୁଯାୟୀ ଏହି ଦଣ୍ଡ 2 ବର୍ଷ ପର୍ଯ୍ୟନ୍ତ ଥିଲା। ହେଲେ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା କାରଣରୁ ଏପରି ନିୟମ ଲାଗୁ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିବା ସହ କାଲିଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଡ୍ରାଇଭର ଚେତାବନୀ ଦେଇଛନ୍ତି। ଏହାସହ ଡ୍ରାଇଭର କହିଛନ୍ତି, 10 ଲକ୍ଷ ଫାଇନ୍ ଦେଇପାରୁଥିଲେ ସେମାନେ କ'ଣ ଡ୍ରାଇଭର କାହିଁକି ହୋଇଛନ୍ତି? ଡ୍ରାଇଭର କେବେ ଜାଣିଶୁଣି ଦୁର୍ଘଟଣା କରେନି। ଦୁର୍ଘଟଣା ଘଟିଲେ ଲୋକେ କିଛି ନ ବୁଝି ପ୍ରଥମେ ଡ୍ରାଇଭରକୁ ଦୋଷ ଦେଇ ଆକ୍ରମଣ କରନ୍ତି। ତେଣୁ ଦୁର୍ଘଟଣାସ୍ଥଳରେ ଡ୍ରାଇଭର ନିଜ ଜୀବନ ବଞ୍ଚାଇବାକୁ ଖସି ପଳାନ୍ତି ବୋଲି କହିଛନ୍ତି ଡ୍ରାଇଭର। ତେବେ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବ ବୋଲି କହିଛନ୍ତି ଡ୍ରାଇଭର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି, ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ଆଜ୍ଞା, ଦାବି ତ ଆମର କିଛି ନାହିଁ। ଦାବି ତ ଆମର ରାଜ୍ୟ ସରକାରକୁ ଦେଇଥିଲୁ ବିଗତ ଦିନରେ, ସେଟା ତ ଛାଡ଼ନ୍ତୁ। ଯେଉଁ ସରକାର ଆମକୁ ବଢ଼େଇ ଚାଲିଛି, ସେଟା ତ ଆମେ ଏଇଟା ତା ବାଦରେ ଆମେ ତାର ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ଚିନ୍ତା ଆମର ଯେଉଁ ଭାରତ ସରକାର ଯେଉଁଟା ଆଇନ କାନୁନ ଯେଉଁ ଆଣିଛି, ଯେଉଁ ଆମର ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିଦେଲା ବା ତାଙ୍କେ ବି ଆକ୍ସିଡେଣ୍ଟ ହୁଅନ୍ତୁ, ଜନସାଧାରଣ ଯେ ବି ଆକ୍ସିଡେଣ୍ଟ ଯଦି ହେଲା, 10 ବର୍ଷ ଜେଲ୍ ଆଉ ତା ବାଦେ 7 ଲକ୍ଷ ଟଙ୍କା ଜରିମାନା ପାଇଁ ଯେଉଁ ସରକାର ଏବେ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଆଇନକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆମେ ତାଙ୍କୁ, ଆମେ ଭାରତର ସବୁ ଡ୍ରାଇଭର ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଏଇ କାନୁନ ପାଇଁ। ଆଉ ଯଦି ଆମେ 10 ବର୍ଷ ଜେଲ୍ ଯିବୁ ଆଉ 7 ଲକ୍ଷ ଟଙ୍କା ଯଦି ଦେବୁ, ଆମେ ଡ୍ରାଇଭର କେତେ ଟଙ୍କା ଆମର ମାସକୁ ଇନକମ୍ 7 ଲକ୍ଷ ଟଙ୍କା ଦେବା ପାଇଁ? ଯଦି ଆମେ ସେ ବାବଦରେ ଯଦି ଆମେ ଗାଡ଼ି ନ ଚଲେଇକି ଯଦି ଆମେ ଦୋକାନ ବାଡ଼ି କରିବୁ, ନହେଲେ କେଉଁ ରାସ୍ତା କଡ଼ରେ ବସିଦେବୁ, ନହେଲେ ଘରେ ବସି ପଡ଼ିବୁ ଆଜ୍ଞା। ସେଇଟା ଏବେ ଯଦି ଆମେ ଆଜି ଭାରତରେ ସବୁ ଜାଗାରେ ଆଜି ରାଜରାସ୍ତାରେ ଓହ୍ଲେଇଲେଣି, ଯଦି ଏ ସରକାର ଯଦି ଆଇନ କାନୁନ ଯଦି ବାପସ ନ ନେବେ, ତ ଆଗାମୀ ଦିନରେ ପରିଣାମ ଆହୁରି ଭୋଗିବେ। ପୁଣି ଆମର ଯେଉଁ ଷ୍ଟ୍ରାଇକ୍ ଯେଉଁ ହେଉଛି, ଯେଉଁ ଆମର ରୋଡ଼ରେ ଗାଡ଼ି ଜାମ୍ ହେଇଛି, ଯେଉଁ ଜନସାଧାରଣ ତାଙ୍କେ ବି ହଇରାଣ ହରକତ ତ ନିଶ୍ଚିତ ଭାବରେ ହେଉଛି 2 ଦିନ। ଆଉ ଆଗାମୀ ଦିନରେ ବହୁତ କିଛି ଦେଖିବେ। ଆଉ ଗୋଟେ 2ଟା ଦିନ ଭିତରେ ତାଙ୍କେ ବହୁତ କିଛି ଦେଖିବେ। ଏବେ ତ ପେଟ୍ରୋଲ ତେଲ ଫେଲ କିଛି ମିଳୁନି, ଆଗାମୀ ଦିନରେ ବହୁତ ହଇରାଣ ହେବେ। ଯଦି ସରକାର ଯଦି ବାପସ ନ ନେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଡ୍ରାଇଭର ଭାଇ ସବୁ ଚିନ୍ତା କଲୁଣି।
କହିବେ?
ଜୟ ଜଗନ୍ନାଥ, ନମସ୍କାର ସଭାପତି
ହଁ, କ'ଣ କହିବେ ସାର୍? ଆଜି ଆପଣମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, ଗାଡ଼ି ସବୁ ବନ୍ଦ ଅଛି, ରାସ୍ତାଘାଟରେ ଗାଡ଼ି ସବୁ ଅଟକି ରହିଛି। କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ବନ୍ଦ ଡାକରା ରହିବ? କେଉଁ ସବୁ ଦାବି ରହିଛି?
ଆଜ୍ଞା। ଆପଣ ଆମର ଗୋଟିଏ ଦାବି, ଯେଉଁଟାକି କଳା କାନୁନ ବାପସ ଲୋ, ଯେଉଁଟା ଅମିତ ଶାହ ଯେଉଁଟା କରିଛନ୍ତି, ମାନ୍ୟବର ଅମିତ ଶାହ ଯେଉଁଟା କରିଛନ୍ତି ଯେ ଗୋଟେ ଡ୍ରାଇଭର ଯଦି ଗାଡ଼ି ଆକ୍ସିଡେଣ୍ଟ କଲା ବୋଲି କହିଲେ 10 ଲକ୍ଷ 7 ଲକ୍ଷ ଟଙ୍କା ଜରିମାନା ଦେବ ୱିଥ୍ 10 ବର୍ଷ ଜେଲ ଦଣ୍ଡ ଭୋଗିବ। ଆଜ୍ଞା, ଗୋଟେ ଡ୍ରାଇଭରର ଇନକମ୍ 12,000 ଟଙ୍କା ପର ମନ୍ଥ, ସିଏ ଯଦି ଗାଡ଼ି ଆକ୍ସିଡେଣ୍ଟ କଲା ତାହେଲେ କୁଆଡ଼ୁ ଆଜ୍ଞା 7 ଲକ୍ଷ ଟଙ୍କା ଜରିମାନା ଦେବ? ତାପରେ ଯଦି 7 ଲକ୍ଷ ଟଙ୍କା ଜରିମାନା ଦେଇଥାନ୍ତା ତାହେଲେ ଗାଡ଼ି କାହିଁକି ଚଲେଇଥାନ୍ତା ଆଜ୍ଞା? ସିଏ ଯାଇକି କୋଉ ଦୋକାନ ବାଡ଼ି କରିଥାନ୍ତା, ନହେଲେ କୋଉ ବିଜନେସ୍ କରିକି ଆରାମସେ ରହିଥାନ୍ତା। କିନ୍ତୁ ଡ୍ରାଇଭରର ଏତିକି ଆମେ ଯେ ଆମେ ଡ୍ରାଇଭର, ଆମର କୌଣସି ମାନେ ଇଏ ନାହିଁ, ମାନ ସମ୍ମାନ ଇଜ୍ଜତ ବୋଲିବାଟା କୌଣସି କିଛି ନାହିଁ। ଆଜି ଜଣାପଡ଼ୁଛି ଆମକୁ ଯେ ଯଦି କେଉଁଠି ମରିଗଲେ ମଧ୍ୟ କିଏ ପଚାରିବା ଲୋକ ନାହିଁ ଆମକୁ। ଏବେ ଯଦି ମନେକର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେ ପାଖରେ ଆମେ ରହିଲୁ, ରହିକିରି ଯଦି ଆମେ ସେରେଣ୍ଡର ହେବା ପାଇଁ ନ ଯାଇକି ସେଠି ଯଦି ରହିଗଲୁ ବୋଲି କହିଲେ, ଯଦି ଲୋକ ଯଦି ମାରିଦେବେ, ପବ୍ଲିକ ଯଦି ମାରିଦେବେ, ତାହେଲେ ତାର ଦାୟୀ କିଏ ରହିବ?
ଦାୟୀ କିଏ ରହିବ?
କି ଆମର କେନ୍ଦ୍ର ସରକାର ଦାୟୀ ରହିବେ ନା ରାଜ୍ୟ ସରକାର ଦାୟୀ ରହିବେ? ଏସ୍କିରି ଆମର କଳା କାନୁନ ବାପସ ନେବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ କଳା କାନୁନ ବାପସ ନ ନିଆହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିବ। ଆଉ ଗୋଟେ କଥା, ଏଇଟା ଟେଲର, ଆଜି ଟେଲର ହେଇଛି, ଆଉ 2 ଦିନ ଗଲା ପରେ ତାର ଅସଲ ରୂପ ଦେଖିବେ। ଯେତିକି ସବୁ ଡ୍ରାଇଭର ମାନେ ଅଛନ୍ତି ସମସ୍ତେ ପୁରା ଇଏରେ ଅଛନ୍ତି, ପ୍ରସ୍ତୁତରେ ଅଛୁ ଆମେ ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ହଟିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଲା, କଳା କାନୁନ ବାପସ ନ ନେଲେ, ସେତେବେଳେ ପର୍ଯ୍ୟନ୍ତ ଆମର ଦାବି ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।